ବ୍ୟାଜ୍ ସଂଗ୍ରହରେ ୱାର୍ଲଡ ରେକର୍ଡସ୍ ଇଣ୍ଡିଆର ଅଧିକାରୀ ହୋଇଛନ୍ତି ଶ୍ୟାମପ୍ରକାଶ ସେନାପତି। 1992ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଜ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000 ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇ ହାସଲ କରିଥିବା ବ୍ୟାଜ୍ଗୁଡ଼ିକୁ ସଂଗ୍ରହ କରି ସେ ଏହି ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଜ୍ରେ ତାଙ୍କ ନାମ ଉଲ୍ଲେଖ ରହିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଜ୍ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ମଧ୍ୟରେ ସଂଗ୍ରହର ରୁଚି ଉଙ୍କି ମାରିଥିଲା। ବିଭିନ୍ନ ଜିଲ୍ଲାରେ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ ନିର୍ବାହ କରିଥିବା ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରୁଥିବାରୁ ଏହା ତାଙ୍କୁ ଅନୁପ୍ରାଣିତ କରିଥିଲା। ତେବେ 1992 ମସିହାରୁ ତାଙ୍କର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସେ ସୋଲ, ରିବନ, ଭେଲଭେଟ୍ ଓ ଝୋଟର ବ୍ୟାଜ୍ ସଂଗ୍ରହ କରିଛନ୍ତି। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ କବି ଭାବେ ମଧ୍ୟ ତାଙ୍କର ପରିଚୟ ରହିଛି। ପତ୍ରିକା ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଭାବେ 1992ରୁ ଦାୟିତ୍ୱ ନିର୍ବାହ କରି ଆସୁଥିବା ଶ୍ୟାମପ୍ରକାଶ ସେନାପତି ବ୍ୟାଜ୍ ବ୍ୟତୀତ ବିଦେଶୀ ମୁଦ୍ରା ଓ ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ନିଜ ନାମ ପ୍ରକାଶ ପାଇଥିବା ସମ୍ବାଦପତ୍ରର ପ୍ରାୟ 10,000ରୁ ଅଧିକ ସମ୍ବାଦ କ୍ଲିପ୍ ମଧ୍ୟ ସେ ସଂଗ୍ରହ କରିଛନ୍ତି।
ମୁଁ ଶ୍ୟାମପ୍ରକାଶ ସେନାପତି। ଆଜି ନିଶ୍ଚିତ ଭାବେ ଏକ ଖୁସିର ବିଷୟ ଏବଂ ଜଣେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛି। ୱାର୍ଲଡ ରେକର୍ଡ଼ସ୍ ଇଣ୍ଡିଆର ମୁଁ ଆଜି ସେଇ ଯେଉଁ ସମ୍ମାନ ଆଜି ପାଇଛି, ନିଶ୍ଚିତ ଭାବେ ଏ ଗୌରବ ସମସ୍ତଙ୍କ ପାଖରେ ବାଣ୍ଟୁଛି। ମୋର ପିଲାବେଳୁ ଯେଉଁ ରୁଚିଟେ ଥିଲା, ଯେଉଁ ଯେଉଁ ଅନୁଷ୍ଠାନ ମାନେ, ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ମାନେ ମୋତେ ଡାକିଛନ୍ତି, ପୁରୀ, ଓଡ଼ିଶା, ଓଡ଼ିଶା ବାହାରକୁ ମୁଁ ଯେତେବେଳେ ଯାଇଛି, ଯେଉଁ ମୋ ସହିତ ଯେଉଁ ବ୍ୟାଜ୍ଟିଏ ସେ ଅନୁଷ୍ଠାନ ଭିତରୁ ମୋତେ ପିନ୍ଧେଇ ଦିଆଯାଇଛି, ସେ ବ୍ୟାଜ୍କୁ ଆଜି ପର୍ଯ୍ୟନ୍ତ ମୁଁ ସଂଗ୍ରହ କରି ରଖୁଥିଲି। କାରଣ ସମସ୍ତଙ୍କର କିଛି କିଛି ସଂଗ୍ରହ କରିବାର ନିଶା ଥାଏ। ମୁଁ ସେଇ ସଂଗ୍ରହକୁ ଆଜି ପର୍ଯ୍ୟନ୍ତ ମୁଁ ରଖିଥିଲି ଏବଂ ସେହି ସଂଗ୍ରହ ଆଜି ନୂଆ ରୂପ ନେଇଛି ଏବଂ ଏହା ଏକ ରେକର୍ଡ଼ ଅଧିକାରୀ ହୋଇପାରିଛି। ମୁଁ ତ ବହୁତ ଅନୁଷ୍ଠାନକୁ ଯାଇଛି, ଓଡ଼ିଶା, ଓଡ଼ିଶା ବାହାରେ ବହୁତ ଅନୁଷ୍ଠାନ ଯାଇଛି, କିନ୍ତୁ ଆଜି ସେ ବ୍ୟାଚ୍ 4600ରେ ପହଞ୍ଚିକି ଆଜି ସେ ରେକର୍ଡ଼ ହୋଇପାରିଛି। ମୋର ଖାଲି ଇଏ ବ୍ୟାଚ୍ ସଂଗ୍ରହ ନିଶା ନୁହଁ, ମୁଁ ଜଣେ ଫଟୋ ଲଭର୍ ହିସାବରେ ଯେତେବେଳେ ସେଲିବ୍ରିଟି ମାନେ ଯେକୌଣସି ମଞ୍ଚରେ ଦେଖାଯାଉଛନ୍ତି, ଖାଲି ପୁରୀ ନୁହଁ, ଓଡ଼ିଶା ଯେତେବେଳେ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ହେଉ କି ମୁଁ ବିଭିନ୍ନ ମଞ୍ଚରେ ସାକ୍ଷାତ ହେଉ କି ଓଡ଼ିଶା, ଓଡ଼ିଶା ବାହାରେ ହେଉ, ଯେତେବେଳେ ଯେଉଁ ସେଲିବ୍ରିଟି ଦେଖାଯାଇଛନ୍ତି, ସେ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ହୁଅନ୍ତୁ କି ପଲିଟିକାଲ୍ ସେସନ୍ରେ ହୁଅନ୍ତୁ କି ଜଣେ ସାମାଜିକ କର୍ମୀ ହୁଅନ୍ତୁ, ଯେତେବେଳେ ମୁଁ ଭାବିଛି ତାଙ୍କ ସହିତ ଫଟୋ ଉଠାଇବା ପାଇଁ, ସେ ଫଟୋକୁ ମଧ୍ୟ ମୁଁ ସଂଗ୍ରହ କରି ରଖିଛି, କାରଣ ଜଣେ ଫଟୋ ଲଭର୍ ହିସାବରେ। ଏଥିସହିତ ମୁଁ ବିଦେଶୀ ମୁଦ୍ରା ଟଙ୍କାକୁ ମଧ୍ୟ ତାକୁ ମଧ୍ୟ ସାଇତି ରଖିଛି। ଏଥିସହିତ ମୁଁ ଯେକୌଣସି ଅନୁଷ୍ଠାନ ଯାଇଛି, ଯେଉଁ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ସମ୍ବାଦପତ୍ର ଛାପିଛନ୍ତି, ସେ ସମ୍ବାଦପତ୍ର କଟିଂ ଆକାରରେ ମନ୍ଥ ୱାଇଜ୍, ଇୟର୍ ୱାଇଜ୍ ତାକୁ ମଧ୍ୟ ମୁଁ ସାଇତି ରଖିଛି। ଏ ଗୋଟେ ଗୋଟେ ନିଶା ମୋର, କାରଣ ମୁଁ ଜାଣିଛି, ମୁଁ ତ ସମସ୍ତଙ୍କ ପାଖରେ ସାଇକେଲ ମଣିଷ ହିସାବରେ ମୁଁ ପରିଚୟ। ପିଲାଟି ବେଳୁ ମୁଁ ଏପର୍ଯ୍ୟନ୍ତ ଗାଡ଼ି ଚଲାଇନି। ମୁଁ ଏପର୍ଯ୍ୟନ୍ତ ଯୁଆଡ଼େ ଯାଏ, ସେ ଯେକୌଣସି ମଞ୍ଚକୁ ବି ଯାଇଛି, ଆଖପାଖ ଅଞ୍ଚଳକୁ ଯାଇଛି, ମୁଁ ସାଇକେଲରେ ହିଁ ଯାଏ। କାରଣ ସମସ୍ତେ ଭାବନ୍ତି ମୁଁ ଜଣେ ସାଇକେଲ ମଣିଷ, କିନ୍ତୁ ସାଇକେଲକୁ ମୁଁ ଭଲ ପାଇଛି, ଆଜି ମଧ୍ୟ ସାଇକେଲ ଚଲାଉଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।